କଂସେ ପଖାଳ, ତା ସହିତ ପଖାଳର ସାଇଡ଼୍ ଆଇଟମ୍ ସବୁ ପୋଟଳ ଆଳୁ କଷା, ଭେଣ୍ଡି ଭଜା, ଭେଣ୍ଡି ଆଳୁ ଭଜା, ପିଆଜ ଆଉ ଆମ୍ବ।
ତ ସାଙ୍ଗମାନେ, କାଲି ମୁଁ ଯେଉଁ ଯାଇଥିଲି ତୁର୍ମୁଙ୍ଗା, ତ ସେଠି ଜଣେ ଭାଗ ବସେଇଥିଲେ ଆମ୍ବ। ଆଉ ଦେଖନ୍ତୁ, ପୁରା ସୁନ୍ଦରୀ ଆମ୍ବ। ଦେଖନ୍ତୁ କେମିତି ଉପର ପୁରା ନାଲି। ଆଉ ଏଇ ଆମ୍ବଟା ମାନେ ବହୁତ ମିଠା।
ତ ଏବେ କଞ୍ଚା ଲଙ୍କା ପଡ଼ିଯାଇଛି, ଫୁଟଣ ଫୁଟା ହେଇଛି, ପିଆଜ ପଡ଼ିଯାଇଛି। ତ ଏବେ ଭେଣ୍ଡି ପକେଇ ଭାଜିଦେବା।
ହାଇ ଏଭ୍ରିୱାନ୍, ଜୟ ଜଗନ୍ନାଥ। Welcome to my new another vlog. ତ ସାଙ୍ଗମାନେ, ବର୍ତ୍ତମାନ ହେଇଯାଇଛି ମର୍ଣ୍ଣିଂ ଟାଇମ୍। ତ ଟାଇମ୍ ବର୍ତ୍ତମାନ ହେଇଗଲାଣି 7:20। ତ ଆଜି ମୋର ପୁରା ଲେଟ୍ ଚାଲିଛି ଗାଡ଼ି, ଆଉ ତ ଟିକେ ଉଠିବା ଲେଟ୍ ହେଲା। ତ କାଲି ନାଇଟ୍ ମ୍ୟାଚ୍ ଦେଖିକି ଆସିକି ଶୋଇଲା ବେଳକୁ ଲେଟ୍ ହେଇଗଲା, 11:30 ପାଖାପାଖି ତ ଆସିଲି। ତ ସେଥିପାଇଁ ସକାଳୁ ଟିକେ ଲେଟ୍ରେ ଉଠିଲି। ତ ବର୍ତ୍ତମାନ ଚାଲିଛି ଏବେ ରୋଷେଇବାସ।
ସକାଳୁ ଉଠିବ ମାନେ ତ ଚାହାଟା କମ୍ପଲସରି। ତ ଚାହା ବସେଇ ଦେଇଛି। ଆଉ ତା ପୂର୍ବରୁ ମୁଁ ଭାଜି ଦେଇଥିଲି ପୋଟଳ ଆଳୁକୁ କାଟିକି ଭାଜିକି ରଖିଦେଇଛି। ଆଉ ଭେଣ୍ଡି ଟିକେ, ଭେଣ୍ଡି ଆଉ ଆଳୁ ଭଜା ହେବ ବାସ୍। ତା ପାଇଁ ନା ମସଲା ମସଲି ସବୁ ରେଡ଼ି କରିବା, ପୋଟଳ ଏଇଟା କଷା ବନେଇବା ପାଇଁ।
ତ ସାଙ୍ଗମାନେ, କାଲି ମୁଁ ଯେଉଁ ଯାଇଥିଲି ତୁର୍ମୁଙ୍ଗା, ତ ସେଠି ଜଣେ ଭାଗ ବସେଇଥିଲେ ଆମ୍ବ। ଆଉ ଦେଖନ୍ତୁ, ପୁରା ସୁନ୍ଦରୀ ଆମ୍ବ। ଦେଖନ୍ତୁ କେମିତି ଉପର ପୁରା ନାଲି। ଆଉ ଏଇ ଆମ୍ବଟା ମାନେ ବହୁତ ମିଠା। ତ ମୋତେ ଖାଲି କହିଲେ, ଖାଲି ଦେ ଗୋଟେ ଚାଖ, ଦେଖିବା ଯଦି ମିଠା ଲାଗିବ ତାହେଲେ ନେବ। ଆଉ ଗୋଟେ ଚାଖିଲି, ପୁରା ମହୁ, ପୁରା ମିଠା, ମାନେ ପୁରା ବହୁତ ବଢ଼ିଆ ମିଠା। ତ ମୁଁ ଭାଗ ପୁରା ଗୋଟେ ଭାଗ ନେଇ ଆସିଥିଲି, ତ 20 ଟଙ୍କା ଲେଖା ଭାଗ। ତ ଦେଖେଇ ଦେଉଛି କେତେ ଆମ୍ବ ଦେଇଛନ୍ତି 20 ଟଙ୍କାରେ।
ଏଇ ଆମ୍ବଟା ନାନୀ ଘରୁ ଆଣିଥିଲି। ଇଏ ବି ମିଠା ଅଛି, ଅଧା ପାଚିଛି ଅଧା କଞ୍ଚା ଅଛି। ଏଇ ଭାଗ ଗୁଡ଼ା ଆଣିଥିଲି 20 ଟଙ୍କା। ଏଠି ବି ଅଛି ଜରିରେ, ଏଗୁଡ଼ା ରିଜେକ୍ଟ ହେଇଗଲା। ଏଗୁଡ଼ା ମାନେ ଗାଡ଼ିରେ ବହୁତ ଦୂର ବାଟ ଆସିକି ମାନେ ଚାପି ହେଇକି ସବୁ ନଷ୍ଟ ହେଇଯାଇଛି। ଏଗୁଡ଼ା ସବୁ ଅଲଗା ରଖିଦେଇଛି। ଏଇଗୁଡ଼ା ବଢ଼ିଆ ଅଛି। ଦେଖନ୍ତୁ, ଆମ୍ବର ତା କଲର୍ଟା ଦେଖନ୍ତୁ କେମିତି ହେଇଛି, ହଁ, ପୁରା ବୋବାଲ ଦେଖାଯାଉଛି। ଦେଖନ୍ତୁ, ପୁରା ଭାଇ 1.5 କିଲୋ ଖଣ୍ଡେ ଆମ୍ବ ହେବ ମାତ୍ର 20 ଟଙ୍କାରେ।
ତ ଏବେ କଞ୍ଚା ଲଙ୍କା ପଡ଼ିଯାଇଛି, ଫୁଟଣ ଫୁଟା ହେଇଛି, ପିଆଜ ପଡ଼ିଯାଇଛି। ତ ଏବେ ଭେଣ୍ଡି ପକେଇ ଭାଜିଦେବା।
ଭେଣ୍ଡି ଆଉ ଆଳୁ ପକେଇକି ବଢ଼ାଇକି ଭାଜିଦେବା, ଜାରିଦେବା ବଢ଼ିଆ, ପଖାଳ ଖିଆ ହେବ।
ତ ସାଙ୍ଗମାନେ, ବର୍ତ୍ତମାନ ମୋର ଏବେ ଚାହା ରେଡ଼ି ହେଇଯାଇଛି। ତ ବର୍ତ୍ତମାନ ଯାଉଛି ଏବେ ଚାହା ପିଇଦେବି। ଚାହା ପିଇ ସାରିକି ତ ଚାଲିଛି ଏବେ ଭଜା ଚାଲିଛି ଆମର ଏବେ ଭେଣ୍ଡି ଆଳୁ। ତ ଭେଣ୍ଡି ଆଳୁକୁ ଏବେ ଭାଜୁଛି। ତ ଏପଟେ ଚାହା ପିଆ ଚାଲିଛି, ଏପଟେ ଭେଣ୍ଡି ଆଳୁ ଭଜା ଚାଲିଛି। ତ ଜଲ୍ଦି ଫଟାଫଟ ରୋଷେଇବାସ ସାରିବା। ତ ସଫାସଫି ଟିକେ ଅଛି, ସଫାସଫି ଟିକେ କରିବା। ତ ଏବେ ଘୋଡ଼େଇ ଦେବା। ତ ଭେଣ୍ଡି ଭଜା ଟିକେ ସିଝିଯିବ, ତା ଭିତରେ ଚାହା ପିଇଦେବା। ତାପରେ ମସଲା ମସଲି ରେଡ଼ି କରିବା। ତ ପୋଟଳ ଆଳୁ ଯେହେତୁ କଷା ହେବ, ତ ପଖାଳ ଖିଆ ହେଉଛି। ଆଉ ତ ସେଥିଲାଗି ତ ଝୋଳ ତ ହେଇପାରିବନି, ତ କଷା ହେବ ଆଉ ପୋଟଳ ଆଳୁ ଆଉ ଭେଣ୍ଡି ଭଜା ହେବ। ଆମ୍ବ ତ ଅଛି, ବାସ୍ ହେଲା।
ତ ଏବେ ଭେଣ୍ଡି ଭଜା ରେଡ଼ି ହେଇଗଲା। ତ ଖାଲି ପୋଟଳ କଷା ହେବ। ତ ମସଲା ମସଲି ରେଡ଼ି କରୁଛି। ତ ଭାତଟା ବି ହେଇଗଲାଣି। ତ ଭାତଟା ଗାଳିଦେବା, ତାପରେ ମସଲା କଷିବା। ତ ବର୍ତ୍ତମାନ ମୋର ଏବେ ମସଲା କଷା ଚାଲିଛି। ମସଲା ରେଡ଼ି ହେଇଗଲାଣି। ତ ଏବେ ପୋଟଳ ଆଳୁ ପକେଇକି ବଢ଼ିଆ ଭାବେ ତାକୁ କଷିଦେବା। ତ ଏଇଟା ପୁରା ଶୁଖିଲା ଶୁଖିଲା ବନା ହେବ, ଯେହେତୁ ପଖାଳ ଖିଆ ହେବ, ତ ପୁରା ଶୁଖିଲା ଶୁଖିଲା ବନେଇବି। ତ ସାଙ୍ଗମାନେ, ବର୍ତ୍ତମାନ ମୋର ଏବେ ପୋଟଳ କଷା ବି ରେଡ଼ି ହେଇଯାଇଛି। ତ ବର୍ତ୍ତମାନ ରୋଷେଇ କମ୍ପ୍ଲିଟ୍।
ତ ସାଙ୍ଗମାନେ, ବର୍ତ୍ତମାନ ରୋଷେଇବାସ କମ୍ପ୍ଲିଟ୍ ହେଇଗଲାଣି। ଆଉ ପୁରା ଝାଳରେ ପୁରା ବୁଡ଼ିଗଲିଣି, ମାନେ ବହୁତ ଜୋର ଗରମ ଲାଗୁଛି। ତ ଠିକ୍ ଅଛି, ବର୍ତ୍ତମାନ ଯାଉଛି ଡ୍ରେସ୍ ପତ୍ର ଗୁଡ଼ା ସଫାସଫି ବତୁରେଇଛି କରିବି ବୋଲି। ତ ଯାଉଛି ସଫାସଫି ସାରିକି ଆସିବି, ତ ପୁଣି ଖାଇକି ବାହାରିବା, ଅଫିସ୍ ବାହାରିବା। ତ ସାଙ୍ଗମାନେ, ବର୍ତ୍ତମାନ ଏବେ ଗାଧୋଇ ପାଧେଇ ପଳେଇ ଆସିଲି। ତ ଯାଉଛି ବଢ଼ାବଢ଼ି କରିଦେବା, ତ ଖାଇକି ପୁଣି ବାହାରିବା। ତ ପଖାଳ ଖିଆ ହେବ। ଯାଉଛି ପଖାଳ ପାଇଁ ଯାହା ସବୁ ଟିକେ ଦରକାର, ତ ଟିକେ କଟାକଟି କରି ଟିକେ ବଢ଼ାବଢ଼ି କରିଦେବା।
ତ ବର୍ତ୍ତମାନ ବଢ଼ାବଢ଼ି କରିଦେବା କଂସେ ପଖାଳ, ତା ସହିତ ପଖାଳର ସାଇଡ଼୍ ଆଇଟମ୍ ସବୁ ପୋଟଳ ଆଳୁ କଷା, ଭେଣ୍ଡି ଭଜା, ଭେଣ୍ଡି ଆଳୁ ଭଜା, ପିଆଜ ଆଉ ଆମ୍ବ। ଗୋଟେ ସୁନ୍ଦରୀ ଆମ୍ବ, ଗୋଟେ ଅସୁନ୍ଦରୀ ଆମ୍ବ। ତ ଏବେ କଂସେ ପଖାଳ ଖାଇକି ତ ବାହାରିବା ଅଫିସ୍।
ପୋଟଳ କଷା, ସୁନ୍ଦରୀ ଆମ୍ବ, ମିଠା ମାନେ ପୁରା ଜବରଦସ୍ତ। ତ ଏବେ ଖାଇବା କମ୍ପ୍ଲିଟ୍ କରିବା। ତ ସାଙ୍ଗମାନେ, ବର୍ତ୍ତମାନ ଏବେ ଖାଇବା ପିଇବା ସରିଲା। ମାନେ ଯେଉଁ ଗରମ ଯେଉଁ ଆଜ୍ଞା ହେଉଛି, ମାନେ ପୁରା ଝାଳରେ ବୁଡ଼ିଗଲିଣି। ତ ଏବେ ବାହାରିଲିଣି ଅଫିସ୍ ଯିବା ପାଇଁ। ତ ଏବେ ଯାଉଛି ଅଫିସ୍ ଯିବି। ତ ବାହାରକୁ ପଳାଇ ଯିବ, ଗରମ ହେଉଛି, ଆଉ ରହି ହେବନି। ତ ସାଙ୍ଗମାନେ, ବର୍ତ୍ତମାନ ଏବେ ଲଞ୍ଚ ଟାଇମ୍ ହେଇଯାଇଛି। ତ ଟାଇମ୍ 2:30 ହେଇଗଲାଣି। ତ ଏବେ ପଳେଇ ଆସିଛି ରୁମ୍କୁ। ତ ଯାଉଛି ଏବେ ପାମ୍ପଡ଼ ଟିକେ ଛାଣିବି ଆଉ ତାପରେ ଖାଇବା ବଢ଼ାବଢ଼ି କରିବା। ପଖାଳ ଖିଆ ହେବ ଯେ ବଢ଼ାବଢ଼ି କରିଦିଆହେବ।
ତ ଲଞ୍ଚରେ ବି ସେଇ ସେମ୍ ଜିନିଷ, ପଖାଳ ଆଉ ଖାଲି ଏକ୍ସଟ୍ରା ପାମ୍ପଡ଼ ଟିକେ ଛାଣିଦେଲି ଏବେ।
ପାମ୍ପଡ଼ ଆଜି ସେକିନି, ଛାଣି ଦେଇଛି। ଆଉ ଏଠି ପୋଟଳ ଆଳୁ କଷା, ପିଆଜ, ଲଙ୍କା, ଲୁଣ, ଆମ୍ବ ଆଉ ଭେଣ୍ଡି ଆଳୁ ଭଜା। ଆସିକି ଏବେ ଜଷ୍ଟ ସାଙ୍ଗେ ସାଙ୍ଗେ ପାମ୍ପଡ଼ ଛାଣିଲି। ଲୁଣ ଟିକେ ଗୋଳେଇ ଦେଇ ତ ଏବେ ଲଞ୍ଚ ଖାଇଦେବା। ତ ସାଙ୍ଗମାନେ, ବର୍ତ୍ତମାନ ଏବେ ବାହାରିଲିଣି ଅଫିସ୍ ଯିବା ପାଇଁ। ତ ମେଘ ପବନ ଆସିଲାଣି ଟିକେ ଟିକେ, ଦେଖିପାରୁଥିବେ। ଦେଖନ୍ତୁ, ପୁରା ଘୋଡ଼ା ଘୋଡ଼ା ପାଗ କରିଦେଇଛି, ମେଘୁଆ ପାଗ। ତ ଏବେ ବାହାରିବା। ତ ଟାଇମ୍ ବି ହେଇଗଲାଣି 3ଟା 15 ପାଖାପାଖି। ତ ଏବେ ଯାଉଛି ଏଇନା ବାହାରିବି, ପୁଣି ଫେରିଲେ କଥା ହେବା। ତ ସାଙ୍ଗମାନେ, ବର୍ତ୍ତମାନ ଏବେ ମୁଁ ଆସିକି ପହଞ୍ଚିଗଲି ତ ରୁମ୍ରେ। ତ ବର୍ତ୍ତମାନ ଟାଇମ୍ ହେଇଗଲାଣି 8ଟା ପାଖାପାଖି। ତ ଯାଉଛି ଏବେ ନାସ୍ତା କରିବି। ତ କ'ଣ ଏଇଟା ନିମକି, ନିମକି ନ ତ ଏଇଟା ମିଠାର ମାନେ ଫେଣି ବାଗିଆ ଅଛି। ଆଉ ତା ସହିତ ଏଇଟା କ'ଣଟା ମୁଁ ତ ଜାଣିନି। ପୁରା ଖାସ୍ତା ଫାସ୍ତା ଦିଆ ଏଇଟା ଗୋଟେ ହେଇ ଫେଣି ବାଗିଆ ଅଛି, ଟିକେ ମିଠା କମ୍ ଅଛି। ଯାଉଛି ଆଉ ଟିକେ ଖାଇଦେବା। ଖାଇସାରି ଭିଡ଼ିଓଟା ଅଛି, ଏଡ଼ିଟିଂ ହେରିକା ଅଛି, ତାକୁ ସାରିବା। ତାପରେ ରୁଟି ହେବ, ତରକାରୀ ଖାଲି ଗରମ ହେବ, ଖିଆ ହେବ। ତ ସାଙ୍ଗମାନେ, ବର୍ତ୍ତମାନ ଏବେ ଭିଡ଼ିଓଟା ପବ୍ଲିକ୍ ମାରିଦେଲି। ଆଉ ତ ମାନେ ନିଦ, ମାନେ ଏତେ ଜୋର ମୋତେ ନିଦ ଲାଗିଲାଣି, ତ ରୁଟି କରିବି ବୋଲି ଭାବୁଥିଲି, ତ ଆଉ ଏବେ ରୁଟି ଆଉ କରିବିନି। ତ ଯାଉଛି, ତରକାରୀ ଥିଲା, ତ ତରକାରୀଟା ଟିକେ ଗରମ କରିଦେବି ଆଉ ଚୁଡ଼ା ଖାଇଦେବା। ଚୁଡ଼ା, ଖଇ ଆଉ କ'ଣ ବିସ୍କୁଟ ଆଉ ଅମୁଲ ଫମୁଲ ଗୋଳେଇକି ପୁରା ନାଦିକି ଖାଇଦେବା। ଖାଇକି ପୁରା ନିର୍ଘୋର ନିଦରେ ଶୋଇପଡ଼ିବା। କାଲି ଟିକେ ଲେଟ୍ରେ ଆସିଲି, ତ ଶୁଆ ବି ଭଲ ଭାବରେ ହେଇନି, ତ ନିଦ ପୁରା ବହୁତ ଜୋର ଲାଗିଲାଣି। ଆଜି ଏତେ ଜୋର ନିଦ, ମାନେ କିଛି କରିପାରିଲିନି। ଲାଷ୍ଟକୁ ଚୁଡ଼ା ଖାଉଛି, ଖଇ 2ଟା ବି ପଡ଼ିବ ସେଥିରେ। ଚୁଡ଼ା, ଖଇ ଆଉ ଅମୁଲ, ବିସ୍କୁଟ, କଦଳୀ ନାହିଁ। ଆଉ ଇଏ ତରକାରୀ ଥିଲା ସକାଳର, ପୋଟଳ ତରକାରୀ ଟିକେ ଗରମ କରିଦେଲି। ତ ଏଇଆକୁ ଲଗେଇ ଏବେ ଖାଇଦେବା। କିଛି ନାହିଁ, ଚୁଡ଼ା ଚକଟା ଟିକେ ଖାଇଦେବା, ଶୋଇପଡ଼ିବା। ନିଦ ମାନେ ଜୋରିଆ ଲାଗିଲାଣି, କିଛି ଆଉ କରିହେବନି। ତ ସାଙ୍ଗମାନେ, ବର୍ତ୍ତମାନ ଏବେ ଖାଇବା ସରିଯାଇଛି। ଆଉ ତ ଯାଉଛି ଏବେ, ନିଦ ପୁରା ବହୁତ ଜୋର ଲାଗିଲାଣି, ଡାଇରେକ୍ଟ ଫ୍ଲାଟ୍ ହେଇଯିବା କଥା। ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ଆଉ ବେଶୀ ଲମ୍ବା କରିବେନି। ତା ଦେହରେ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। ଆପଣଙ୍କୁ ଯଦି ମୋ ବ୍ଲଗ୍ଟା ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଯଦି ଚ୍ୟାନେଲରେ ନୂଆ ହେଇଥିବେ, ତାହେଲେ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ନୋଟିଫିକେସନ୍ ଆଇକନ୍ଟାକୁ ଅନ୍ କରିଦେବେ, ଯେତେବେଳେ ବି ଭିଡ଼ିଓ ଅପଲୋଡ଼ ହେଉଛି ପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ରହିଲି, ବାଏ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ।